ଝାଡ଼ଖଣ୍ଡରେ ବସ୍ ଟ୍ରକ୍ ଧକ୍କା, 18 କାଉଡ଼ିଆ ମୃତ, 20ରୁ ଅଧିକ ଆହତ। ଦେଓଘର ଜିଲ୍ଲାର ଜାମୁନିଆଠାରେ କାଉଡ଼ିଆଙ୍କୁ ନେଇ ଯାଉଥିବା ବସ୍କୁ ପିଟିଲା ଟ୍ରକ୍। ଜଳଲାଗି କରିବାକୁ ଆସିଥିବା ବେଳେ ହାରିଲେ ଜୀବନ। ସଂସଦରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା। ଲୋକସଭାରେ ଗତକାଲି ଆରମ୍ଭ ହୋଇଥିବା ବିତର୍କ ଆଜି ବି ଚାଲିବ। ବିରୋଧୀଙ୍କ ପ୍ରଶ୍ନବାଣ, ସରକାରଙ୍କ ଦୃଢ଼ ଜବାବ। ଆଜି ରାଜ୍ୟସଭାରେ ଆଲୋଚନା। ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଭାଇରାଲ ଘଟଣା। ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। କ୍ରାଇମବ୍ରାଞ୍ଚ ସ୍କାନରରେ ଅଛନ୍ତି ବୋର୍ଡର ଆହୁରି କିଛି କର୍ମଚାରୀ। ଏମ୍ସରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ମାମଲା। ଅଭିଯୁକ୍ତ ନର୍ସିଂ ଅଫିସର ନାନୁ ରାମ ଚୌଧୁରୀଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଏମ୍ସ ମୁଖ୍ୟ ଫାଟକରେ ବିଳମ୍ବିତ ରାତି ଯାଏଁ ଧାରଣା ପରେ ଆକ୍ସନକୁ ଆସିଲା ପୋଲିସ। ଆଜି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନେକ ସ୍ଥାନରୁ ପାଣି ଖସୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ବାଲେଶ୍ୱରର 45ଟି ଗାଁରେ ବ୍ୟାପକ କ୍ଷତି। ଯାଜପୁରର 24ଟି ଗାଁ କ୍ଷତିଗ୍ରସ୍ତ। ଶହ ଶହ ହେକ୍ଟର ଜମିରେ ଉଜୁଡ଼ିଲା ଚାଷ। ଚୀନରେ ପ୍ରବଳ ବର୍ଷା, ଭୟଙ୍କର ବନ୍ୟା ସହ ଭୂସ୍ଖଳନରେ 34 ଜଣଙ୍କ ମୃତ୍ୟୁ। 80,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ବେଜିଂରେ ହାଇ ଆଲର୍ଟ ଜାରି, ସବୁ ସ୍କୁଲ ବନ୍ଦ। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ଆକଳନ। ରେସ୍କ୍ୟୁ ଅପରେସନ ଜୋରଦାର। ଗାଜାରେ ଯୁଦ୍ଧ ସ୍ଥିତି ନେଇ ଚିନ୍ତା ପ୍ରକାଶ କଲେ ସୋନିଆ ଗାନ୍ଧୀ। ଇସ୍ରାଏଲ ସେନାର ନାକାବନ୍ଦୀ ପରେ ଖାଦ୍ୟ ଏବଂ ଔଷଧ ପାଇଁ ଛଟପଟ ଗାଜାବାସୀ। ସଙ୍କଟ ନେଇ ମୋଦି ଚୁପ୍ ରହିବା ଅନୁଚିତ ବୋଲି ଲେଖିଲେ ସୋନିଆ।